ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମଳାଙ୍ଗ ମାଧ୍ୟମରେ କେମିତି ଆକର୍ଷଣ, ବଶୀକରଣ, ସମ୍ମୋହନ କରାଯାଏ ସେ ବିଷୟରେ ଜାଣିବା। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ମଳାଙ୍ଗ ଦେଖିଥିବେ ଆଉ ଏହି ମଳାଙ୍ଗ ଗଛ ମଧ୍ୟରେ ହୋଇଥାଏ। ଆପଣମାନେ ଦେଖିଥିବେ ରାସ୍ତା କଡ଼ରେ ଏମିତି ଅନେକ ଗଛ ଥାଏ। ସେହି ଗଛ ଉପରେ ଆଉ ଗୋଟେ ପରଜୀବୀ ଗଛ ହୋଇଥାଏ, ତାହାକୁ ମଳାଙ୍ଗ କୁହାଯାଏ। ଯଦି ଆପଣମାନେ କାହାକୁ କାହା ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, କାହାକୁ ନିଜ ଅଧୀନରେ ରଖିବା ପାଇଁ ଚାହାନ୍ତି, କାହାକୁ ନିଜ କଥା ମନେଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହା ପ୍ରୟୋଗ କରିପାରିବେ। ତା ସହିତ ଆପଣମାନେ କାହାକୁ ପ୍ରେମ କରନ୍ତି, ଯଦି ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା କୌଣସି ଝିଅ ହେଉ କିମ୍ବା କୌଣସି ପୁରୁଷ ହେଉ, ତାକୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ମଧ୍ୟ ଆପଣମାନେ ଏହି ମଳାଙ୍ଗକୁ ବ୍ୟବହାର କରିପାରିବେ। କିନ୍ତୁ ଯେକୌଣସି ତନ୍ତ୍ରମନ୍ତ୍ର କରିବେ ତାହେଲେ ସମସ୍ତ ବିଧିବିଧାନ ସହିତ କରିବେ, ତାହେଲେ ହିଁ ଏହିସବୁ କାମ କରିଥାଏ। ଆଉ ଯଦି ବିଧିବିଧାନ କରିବେ ନାହିଁ ତାହେଲେ ଏହା କେବେ ହେଲେ ମଧ୍ୟ କାମ କରିବ ନାହିଁ। ଦେଖନ୍ତୁ, କେବଳ ମାତ୍ର ଆପଣମାନଙ୍କୁ ଏହି ମଳାଙ୍ଗକୁ ଉଚିତ ତିଥି, ବାର, ନକ୍ଷତ୍ର ଦେଖିକି ଆଣିବାକୁ ପଡ଼ିବ। ଆଉ ଆଣି ସାରିକି ଆପଣମାନେ କୌଣସି ଏକ ତାବିଜରେ ପୂରେଇକି ତାକୁ ପିନ୍ଧିବାକୁ ପଡ଼ିବ। ସେତିକି କରିଲା ମାତ୍ରକେ ଯାହା ପାଇଁ ଆପଣମାନେ ପ୍ରୟୋଗ କରିବା ପାଇଁ ଚାହାନ୍ତି ସେ ବ୍ୟକ୍ତି ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଯାହା କରିବେ ସେ ସେଇଆ ମାନିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ ଆପଣମାନେ କରିପାରୁନାହାନ୍ତି, ଆପଣମାନେ ଆମ ଦ୍ୱାରା କରାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଆମ ନମ୍ବର ଲେଖିକି ରଖନ୍ତୁ। ଯଦି ଆପଣମାନଙ୍କର ଏହିପରି କୌଣସି ସମସ୍ୟା ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଆମେ ସବୁ କିଛି କରିକି ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଯେକୌଣସି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ରବିପୁଷ୍ୟା, ଗୁରୁପୁଷ୍ୟା, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ କ'ଣ କରିବେ? ମଳାଙ୍ଗ ନେଇକି ଆସିବେ। ଦେଖନ୍ତୁ, ମଳାଙ୍ଗ କେଉଁ ଗଛର ନେଇକି ଆସିବେ? ଗୋଟିଏ ହେଲା ଆମ୍ବ ଗଛ, ଆଉ ଗୋଟେ ହେଲା ଡାଳିମ୍ବ ଗଛ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଗଛର ମଳାଙ୍ଗ ନେଇକି ଆସିବାକୁ ପଡ଼ିବ। ଆଉ ଯେଉଁ ସମୟରେ ନେଇକି ଆସିବେ ସେହି ସମୟରେ ଆପଣମାନେ ସମସ୍ତ ତନ୍ତ୍ର ବିଧିବିଧାନ ପାଳନ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ତ ଆପଣମାନେ ବିଧିବିଧାନ ଜାଣିନଥିବେ। ତେଣୁ ଆପଣମାନେ ଗୋଟିଏ କାମ କରିବେ, ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ। ସେଇଟା ପ୍ଲେ ଷ୍ଟୋରରେ ଅଛି। ଆପଣମାନେ କେମିତି ଇନଷ୍ଟଲ୍ କରିବେ ସେଇଟା ଆପଣମାନେ ଦେଖନ୍ତୁ। ଆପଣମାନେ ଯେତେବେଳେ ବି ଆଣିବେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆଣିବେ, ଗାଧା ଫାଧା କରିବେ, ଯିବେ ସେହି ଗଛ ମୂଳରେ ପୂଜା ବିଧି ଟିକେ କରିବେ। ତାପରେ ଆପଣମାନେ ସେହି ମଳାଙ୍ଗରୁ କିଛି ମାତ୍ରାରେ ନେଇକି ଆସିବେ। ଆଣିବା ସମୟରେ ଆପଣମାନେ କାହା ସହିତ କଥାବାର୍ତ୍ତା ହେବେ ନାହିଁ, କାହାକୁ ଦେଖିବେ ନାହିଁ କି ଆପଣମାନଙ୍କୁ କିଏ ଦେଖିବେ ନାହିଁ। ତେଣୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକା ଏହାକୁ ନେଇକି ଆସିବେ। ଏବେ କେତେଜଣ ବ୍ରହ୍ମ ମୁହୂର୍ତ୍ତ କ'ଣ ସେଇଟା ମଧ୍ୟ ଜାଣିନଥିବେ। ଦେଖନ୍ତୁ, 4:30, ଯେଉଁଟା ଆମେ ପାହାନ୍ତିଆ କହୁ, 4:30କୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେହି ସମୟରେ ଅଧିକାଂଶ ତନ୍ତ୍ର ମନ୍ତ୍ର ପ୍ରୟୋଗ କରାଯାଏ। ଆଉ ଆପଣମାନେ କ'ଣ କରିବେ, ସେ ସମୟରେ ଏକା ନେଇକି ଆସିବେ। ତାପରେ ଆପଣମାନେ ନିଜ ଘରେ ରଖିବେ, ତାକୁ କଞ୍ଚା କ୍ଷୀରରେ ଧୁଆଧୁଇ କରିବେ। ତା ସହିତ ଆପଣମାନେ ସେଠି ଅଷ୍ଟଗନ୍ଧା ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇଯିବେ, ସେଠୁ ଟିକେ ଆଗରୁ ନେଇକି ଆସିଥିବେ ଅଷ୍ଟଗନ୍ଧା ଏବଂ ସେହି ମଳାଙ୍ଗ। ଆପଣମାନେ ଆମ୍ବ ମଳାଙ୍ଗ ଆଣନ୍ତୁ କିମ୍ବା ଡାଳିମ୍ବ ଗଛର ମଳାଙ୍ଗ ନେଇକି ଆସନ୍ତୁ। ତାପରେ ଆପଣମାନେ ସେଇଟା କ'ଣ କରିବେ, ତାବିଜରେ ପୂରାଇବେ ଏବଂ ଆପଣମାନେ ଧାରଣ କରିବେ। ତାପରେ ଆପଣମାନେ ଯାହାର ନାଁ ନେଇକି ଏହାକୁ ଆଣିଥିବେ, ପ୍ରୟୋଗ କରିଥିବେ, ସେ ବ୍ୟକ୍ତି ଦେଖିଲେ ଆପଣମାନଙ୍କ ଠାରେ ବଶୀକରଣ ହେବ। ତା ସହିତ ଏହାର ଆହୁରି ଗୋଟେ ଫାଇଦା, ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଆପଣମାନଙ୍କର କାର୍ଯ୍ୟ ସିଦ୍ଧି ହେବ, ଆପଣମାନେ ଯେକୌଣସି ଜାଗାକୁ ଯିବେ ସେଠାରେ ପ୍ରଶଂସା ପାଇବେ, ସର୍ବଜନ ବଶୀକରଣ ମଧ୍ୟ ହେବ। କାହିଁକିନା ଏହାର ଫାଇଦା ଅନେକ ରହିଥାଏ।